ZEE5 app download करें और देखें पूरे एपिसोड बिल्कुल फ्री।
ସୌଭାଗ୍ୟବତୀ ସେ ସୌଭାଗ୍ୟବତୀ।
ମୋ ରୁମ୍ ଭିତରକୁ ତ ବିନା ପରମିଶନରେ ପଶି ଆସିଲ, ଏବେ ବାହାରକୁ ଯିବା ପାଇଁ କ'ଣ କିଛି ନବ ନା କ'ଣ? ସିରିୟସଲି ନା, ତମକୁ ଭଦ୍ରାମି ଟିକେ ବି ଜଣା ନାହିଁ। ତମକୁ ତ ଠିକ ସେ ଚାଲି ବି ଆସୁନି। ଦେଖିଲ କ'ଣ କଲ? ଦେଖ, ମୋ ନୂଆ ସାର୍ଟଟା ଏକଦମ ନଷ୍ଟ ହେଇଗଲା, ଏକଦମ ନଷ୍ଟ ହେଇଗଲା। ସାର୍ଟ କ'ଣ, ମୋ ମୁଡ୍ ସ୍ପଏଲ କରିଦେଲ, ମୋ ଦିନ ନଷ୍ଟ କରିଦେଲ। ମୋ ବେଡଟାକୁ ଦେଖ କ'ଣ କରିଛ ତମେ। You spoiled everything, man. Shit.
ଆଜି ବି ଅର୍ଜୁନକୁ ମୁଁ ଏ ପେନ୍ ଡ୍ରାଇଭ୍ଟା ଦେଇପାରିଲିନି। ହେଲେ ମୋତେ ଯେମିତି ବି ହଉ ଏଙ୍ଗେଜମେଣ୍ଟ ଆଗରୁ ଅର୍ଜୁନକୁ ଏଇ ପେନ୍ ଡ୍ରାଇଭ୍ରେ ଥିବା ପ୍ରମାଣକୁ ଦେଖେଇବା ପାଇଁ ହବ।
କ'ଣ ହେଇଛି କି? ବହୁତ ଟେନସନ୍ ଥିଲା ବୋଲି ଲାଗୁଛ।
ଆଚ୍ଛା,
ଆଉ କଣ ନିର୍ବନ୍ଧ ଡେଟ୍ ଫାଇନାଲ ହବ ଖୁସିରେ ଠେଇ ଠେଇ ନାଚନ୍ତି ବେଙ୍ଗ ଭଳିଆ? ମୁଁ ତ ବୁଝିପାରୁନି ତମେ ଅଂଶୁ ପ୍ରୀତି ଏ କଥା ଲାଇଟଲି କେମିତି ନେଇପାରୁଛ?
କ'ଣ ଆଉ କରିଥାନ୍ତି? ତମ ଭଳିଆ ସେ ଜାଗାକୁ ନ ଯାଇ ଏ ରୁମ୍ ଭିତରେ ଆସି ବସି ରହିଥାନ୍ତି? କ'ଣ ଭାବିଥାନ୍ତି ସମସ୍ତେ କହିଲ?
ତୁଳସୀ, ସେଇ କଥା ତ, ତମେ ଯଦି ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବ, ନିଜ ବିଷୟରେ କେତେବେଳେ ଚିନ୍ତା କରିବ?
ସେଠି ତ କେହି ପର ଲୋକ ନଥିଲେ, ଯୋଉମାନେ ବି ଥିଲେ ସମସ୍ତେ ନିଜର ଆଉ ଆପଣାର। ତଥାପି କାହିଁ କେଜାଣି ଅର୍ଜୁନ ସହିତ ମିକିର ବାହାଘରଟାକୁ ମୁଁ ସହଜରେ ଗ୍ରହଣ କରିପାରୁନି।
ତୁଳସୀ, ତମେ କଲେ କେତେ ନ କଲେ କେତେ, ହୁ କେୟାର୍ସ? ଏ ଘରେ ତ ଯାହା କିଛି ବି ହଉଛି ସବୁ ଦିଦିଙ୍କ ନିର୍ଦ୍ଦେଶରେ ହଉଛି। ଏଠି ଯଦି ପତ୍ରଟି ବି ହଲେ ନା, ତାହେଲେ ସେଇଟା ବି ଦିଦିଙ୍କ ନିର୍ଦ୍ଦେଶରେ ହଲିବ। ଯଦି ଗଛ ବି ହଲେ, ସେ ଗଛ ବି ତାଙ୍କ ନିର୍ଦ୍ଦେଶରେ ହଲିବ। କାହିଁକି ନା ସେ ହଉଛନ୍ତି ଏ ପରିବାରର ରିମୋଟ କଣ୍ଟ୍ରୋଲର। ସେ ଯେତେବେଳେ ଯାହା ଚାହିଁବେ ଏ ଘରେ ସେୟା ହିଁ ହବ, ସେଇଆ।
ମୁଁ ମାନୁଛି ଦିଦି ଟିକେ ସେମିତିଆ, ଆଉ ସେ ଚାହାନ୍ତି ସମସ୍ତେ ତାଙ୍କ ଅନୁସାରେ କାମ କରନ୍ତୁ। ତା ବୋଲି କ'ଣ ଆମେ ତାଙ୍କୁ ଭୁଲ ବୁଝିବା? ସେଟାକୁ ଠିକ୍ ହବ?
ତୁଳସୀ, ଯୋଉଠି ସବୁ ଭୁଲ ଚାଲିଛି ସେଠି ଠିକ କଥା କିଏ ପଚାରେ? ଆଚ୍ଛା, ମତେ ଗୋଟେ କଥା କୁହ, ଏ ଘରେ ପ୍ରୀତି ଆଉ ତମେ ରୋଷେଇ ଦାୟିତ୍ୱରେ ଅଛ। I mean, ସମସ୍ତଙ୍କ ମନପସନ୍ଦ ରୋଷେଇ ତମେ କରୁଛ, ଖାଲି ସେତିକି ନୁହେଁ, ଟେଷ୍ଟି ରୋଷେଇ ବି କରୁଛ। ଆଉ ଏତେ ଟେଷ୍ଟି କରୁଛ ଯେ ଷ୍ଟାର ହୋଟେଲର କୁକ୍ ବି ତମ ଆଗରେ ହାର ମାନିଯିବ। ସତ ନା ମିଛ? ଦେଖ, ହଠାତ୍ ଆମ ଘରକୁ ଜଣେ ଭାରି ଇମ୍ପୋର୍ଟାଣ୍ଟ ଗେଷ୍ଟ ଜଣେ ଆସିଲେ ଆଉ ତମ ହାତରନ୍ଧା ଖାଇବାକୁ ଚାହିଁଲେ, ଆଉ ଖାଇଲେ ମଧ୍ୟ। ଆଉ ଖାଇସାରି କହିଲେ, ବାহ କି ସୁନ୍ଦର ପ୍ରିପାରେସନ୍। ଆଉ ଠିକ୍ ସେତିକି ବେଳେ ଦିଦି ଆସି କହିବେ, thanks, ଏସବୁ ପ୍ରିପାରେସନ୍ ମୋର। ତମକୁ କେମିତି ଲାଗିବ? କେମିତି ଲାଗିବ ତମକୁ? ହେଲେ ଦେଖ ତୁଳସୀ, ଯାହା କହିବ ଏକଦମ ସତ କହିବ, ଖରାପ ଲାଗିଲେ ବି ସତ କହିବ। କୁହ, ଖରାପ ଲାଗିବ ନା ନାହିଁ ତମକୁ? କୁହ,
ହଁ, ଖରାପ ତ ଲାଗିବ।
ଲାଗିବ ନା? ଲାଗିବ ନା ତୁଳସୀ? ବାସ୍, ଥରେ ଭାବିକି ଦେଖ, ଥରେ ଭାବିକି ଦେଖ ମତେ କେମିତି ଲାଗୁଥିବ। ଆରେ ଯୋଉ ବିଜନେସକୁ ଆଜି ଯାଏ ମୁଁ ବର୍ଷ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ପୋଜିସନକୁ ନେଇ ଆସିଥିଲି, ମାତ୍ର ଗୋଟିଏ ବର୍ଷ ଭିତରେ ଅର୍ଜୁନ ତା କବ୍ଜା କରିନେଲା। ଆଉ ଏସବୁ କେବଳ ଦିଦିଙ୍କ ପାଇଁ। ଖାଲି ସେତିକି ନୁହେଁ ତୁଳସୀ, ଏ ବର୍ଷର ବେଷ୍ଟ ବିଜନେସ୍ ଆୱାର୍ଡ ତାକୁ ମିଳିଗଲା ଆଉ ଏଇଥିପାଇଁ। ଥରେ ଭାବ, ଥରେ ଭାବ ତୁଳସୀ, ମତେ କେମିତି ଲାଗୁଥିବ ଭାବ, ଭାବିକି ଦେଖ।
ଯାହା ହଉ ଭଲ ଲାଗିଲା ଆପଣମାନେ ଆସିକି ଆମର ଏ ଫଙ୍କସନରେ ପହଞ୍ଚିଲେ। ମୁଁ ତ ବିଶ୍ୱାସ କରିପାରୁନଥିଲି ଆପଣମାନେ ଆସିବେ କି ନାହିଁ। ଯାହା ହଉ ବହୁତ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମାନେ ମତେ ପକେ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ, ଧନ୍ୟବାଦ।
ଶେଷରେ ତାହେଲେ ତୋ ନମ୍ବର ବି ପଡ଼ିଗଲା ନାଇଁ? Very good.
ଆମେ ତ ଆଜି ବହୁତ ଖୁସି ଯେ you are getting married. ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚରେ ତୁ ଆଜି ପାଦ ରଖିବାକୁ ଯାଉଛୁ। କଂଗ୍ରାସ ୟାର, କଂଗ୍ରାସ।
ଜାଣିଛୁ ଲକ୍ଷ୍ମୀ, ଅର୍ଜୁନ ଆଉ ମିକିର ନିର୍ବନ୍ଧରେ ମୋ ମନ ଏତେ ଟିକେ ବି ଖୁସି ନାହିଁ। ହେଲେ ଏବେ ଯୋଉଠି ଅର୍ଜୁନର ଖୁସି, ସେଇଠି ହିଁ ଆମର ଖୁସି।
ସମୟ ବଦଳିଗଲାଣି। ଆଗରୁ ଆମେ ବାପା ମାଙ୍କ ଖୁସିରେ ଖୁସି ହଉଥିଲୁ, ହେଲେ ଏବେ ଆମେ ପିଲାମାନଙ୍କ ଖୁସିରେ ଖୁସି ହେବାକୁ ବାଧ୍ୟ ହଉଛେ।
ମୁଁ କେମିତି ଦେଖାଯାଉଛି ଡାର୍ଲିଂ? ଭଲ ଦେଖାଯାଉଛି ନା?
ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ବାহ, ମାନେ ଏତେ ସୁନ୍ଦର ଯେ ମାନେ ପୃଥିବୀରେ ତୋ ଭଳିଆ ସୁନ୍ଦର କେହି ନଥିବେ। ମାନେ ଯେମିତି ମାଙ୍କିଡ଼ି।
କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।